ସକାଳ ହେଲେ ଟିଫିନରେ କ'ଣ ଦେବା, ତା ବି ହେଲ୍ଦି ହେଇଥିବ ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ହେଉଥିବ, ତ ସେଇ ଚିନ୍ତା ଥିଲେ ଆଜି ମୁଁ ଆପଣଙ୍କ ପାଇଁ ଟିଫିନ୍ ସିରିଜ୍ରେ ନେଇକି ଆସିଛି ସ୍ୟାଣ୍ଡୱିଚ୍। ଆଉ ମୁଁ ଆଗକୁ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୟାଣ୍ଡୱିଚ୍ର ରେସିପି ନେଇକି ଆସିବି। ଆଉ ଏଇ ସ୍ୟାଣ୍ଡୱିଚ୍ ବହୁତ ହେଲ୍ଦି, ଯେଉଁଟାକି ବିନା ମେୟୋନିଜ୍ କିମ୍ବା ବିନା କିଛି ବାହାରର ସସ୍ ନ ଦେଇକି ଆମେ ଘରେ ପ୍ରସ୍ତୁତ କରିଛେ, ଆଉ ଯେଉଁଟାକି ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ତ ଦେଖନ୍ତୁ, ଏଥିପାଇଁ ମୁଁ ପ୍ରଥମେ ନେଉଛି ଦହି। ଦହିଟା ବେଶୀ ଖଟା ହେଇନଥିବ। ଆଉ ସେଇ ଦହିକୁ ନେଇକି ଏମିତି ଆମେ କ'ଣ କରିବା ନା ହଙ୍ଗ କର୍ଡ଼ ପ୍ରସ୍ତୁତ କରିବା। ସେଥିପାଇଁ ଆପଣ କ'ଣ କରିବେ, ଏମିତି ଗୋଟେ କପଡ଼ାରେ ତାକୁ ବାନ୍ଧିଦେବେ, ଯେମିତି ଆମେ ଛେନା ତିଆରି କରୁ ସେଇଭଳିଆ କପଡ଼ାରେ ବାନ୍ଧି ଦେଇକି ତାପରେ ଆପଣ କ'ଣ କରିବେ, ଏମିତି ଗୋଟେ ଜାଗାରେ ରଖିଦେବେ। ରଖିଦେଇକି ତା ଉପରେ ଏମିତି ଘୋଡ଼େଇ ଦେବେ ଆଉ ତାକୁ ସିଧା ଫ୍ରିଜ୍ ଭିତରେ ରଖିଦେବେ। ଫ୍ରିଜ୍ ଭିତରେ ରଖିଲେ ଦହିଟା ବେଶୀ ଖଟା ହେବନି ଆଉ ପାଣି ବି ତା ଦେହରୁ ଏକ୍ସଟ୍ରା ପାଣି ନିଗିଡ଼ି ଯିବ। ତ ଦେଖିପାରୁଛନ୍ତି, ସକାଳେ ଇଏ ପୁରା ବଢ଼ିଆ ଭାବରେ ଆମର ହଙ୍ଗ କର୍ଡ଼ ପ୍ରସ୍ତୁତ ହେଇଗଲା, ଯେଉଁଟାକି ଆପଣ ଏଇଥିରେ ଯେକୌଣସି ମେୟୋନିଜ୍ ଷ୍ଟାଇଲର କିଛି ବି କରିପାରିବେ, କିଛି ବି ଆପଣ କ୍ରିମି ଷ୍ଟାଇଲର ସସ୍ ତିଆରି କରିପାରିବେ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ବହୁତ ସାରା ରେସିପି, ସ୍ୟାଣ୍ଡୱିଚ୍ ରେସିପିରେ ଦେଖେଇବି। ତ ଦେଖନ୍ତୁ, କେତେ ବଢ଼ିଆ ଆମର ହଙ୍ଗ କର୍ଡ଼ ପ୍ରସ୍ତୁତ ହେଇଗଲା ଆଉ ପୁରା ଯେମିତି ଆମର ଛେନା ପ୍ରସ୍ତୁତ ହୁଏ ସେଥିରେ ଭଳିଆ ଦେଖାହେଉଛି। ଏବେ ମୁଁ ତା ଦେହରେ ଦେଇଦେଉଛି 2 ଚାମଚର ଅମୁଲ। ଅମୁଲଟା ଆପଣ ଦେବେ କିମ୍ବା କୌଣସି ମିଲ୍କ ପାଉଡ଼ର ଦେବେ, ଯାହାଦ୍ୱାରା କି ଟିକେ ମିଠା ଆସିବ, କାରଣ ହଙ୍ଗ କର୍ଡ଼ଟା କର୍ଡ଼ ନା, ସେଟା ଟିକେ ଖଟାଳିଆ। ତେଣୁ ତା ଦେହରେ ଟିକେ ଆପଣ ଦେଇଦେବେ ଅମୁଲ। ତାପରେ ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଲି। ଏବେ ଦେଖନ୍ତୁ, କାଟିକି ରଖିଛି କିଛିଟା ପିଆଜ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ। ଛୁଆଙ୍କୁ ଯେଉଁ ପରିବା ଭଲ ଲାଗେ ସେଇଟା ଦେବେ। ତା ଦେହରେ ମୁଁ ଗାଜର ଏମିତି କୋରିକି ରଖିଛି ଆଉ କର୍ନ, ବଏଲ୍ଡ କର୍ନ କିଛିଟା ରଖିଛି, କାରଣ ପିଲାମାନଙ୍କୁ କର୍ନ ତ ବହୁତ ବଢ଼ିଆ ଲାଗେ। ଉପରେ ଆମେ ମିକ୍ସ ଆମେ ଦେଇଦେବା ହର୍ବସ୍, ଯେମିତି ଅରେଗାନୋ, ଚିଲି ଫ୍ଲେକ୍ସ ଆପଣ ଦେଇଦେବେ, ଯାହା ବି ଆପଣଙ୍କର ଛୁଆକୁ ପସନ୍ଦ। ଯଦି ଚାହୁଁନାହାନ୍ତି ତାହେଲେ ବି ସ୍କିପ୍ କରିଦେବେ, କାରଣ ପୁରା ଇଏ ହେଲ୍ଦି ଆମର। ତ ଇଏ ସ୍ୟାଣ୍ଡୱିଚ୍ ପାଇଁ ପୁରା ବଢ଼ିଆ ଭାବରେ ଆମର ଦେଖନ୍ତୁ ଭିତର ଷ୍ଟଫିଂ ରେଡ଼ି ହେଇଗଲା। ଆଉ ଏଇ ଷ୍ଟଫିଂ କରିକି ଦେବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ରେସିପି ପାଇଁ ମୁଁ ନେଇଛି ମଲ୍ଟିଗ୍ରେନ୍ ବ୍ରେଡ଼୍, ଯେଉଁଥିରେ କି ମିଲେଟ୍ ଆଉ ଆଟା ସବୁ ଏଥିରେ ଅଛି, ଆଉ ତା ସହିତ ମଇଦା ବି ନାହିଁ। ତ ଆପଣ ଦୋକାନରେ ପାଇଯିବେ। ଆଉ ଯଦି ମିଲେଟ୍ ବ୍ରେଡ଼୍ର ରେସିପି ଚାହୁଁଛନ୍ତି, ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ଏବେ ହିଁ ମୁଁ ରାଗି ବ୍ରେଡ଼୍ର କିମ୍ବା ଆପଣ କୁହନ୍ତୁ ମାଣ୍ଡିଆ ବ୍ରେଡ଼୍ ପୋଷ୍ଟ କରିଥିଲି। ତ ଦେଖନ୍ତୁ, ସେଇ ଯେଉଁ ବ୍ରେଡ଼୍ ଉପରେ ମୁଁ ଆଗେ ଧଣିଆ ପୁଦିନାର ଚଟଣି ଲଗେଇ ଦେଉଛି, ଯେଉଁଟାକି ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି ବହୁତ ଥର। ତା ଉପରେ ମୁଁ ଏମିତି ଦେଇଦେଉଛି ଏଇ ଯେଉଁ ଆମେ ପ୍ରସ୍ତୁତ କରିଥିଲେ ଷ୍ଟଫିଂ ଦହି ଦେଇକି, ତ ସେଇ ଦହି ଷ୍ଟଫିଂ ଦେଇଦେଲି। ଉପରେ ପୁଣି ଏମିତି କଭର୍ କରିଦେଉଛି। ତା ଉପରେ ଆପଣ କ'ଣ କରିବେ, ଏମିତି ବଟର୍ ଦେଇଦେବେ। ବଟର୍ ଦେଇ ସାରିଲା ପରେ ତାକୁ ଆମେ ସେକିବା। ଉପରେ ଏମିତି ଟିକେ ବଟର୍ ଦେଇଦେଲେ ଆପଣଙ୍କୁ ସେକିବାରେ ସୁବିଧା ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟେ କଡ଼େଇ ନେଉଛି ଆଉ କଡ଼େଇରେ ତା ଦେହରେ ମୁଁ ଅଳ୍ପ ଟିକେ ବଟର୍ ଦେଇଦେଉଛି। ଯେଉଁ ଭାଗରେ ଆମେ ବଟର୍ ଦେଇଥିଲେ, ସେ ବଟର୍କୁ ଆମେ ତଳେ ରଖିବା। ଏବେ ଦେଖନ୍ତୁ, ସେ ବଟର୍ ଉପରେ ମୁଁ ସୋରିଷ କିଛିଟା ଆଉ ଭୃଷୁଙ୍ଗା ପତ୍ର ଦେଇଦେଉଛି, ଯେମିତି ଛୁଙ୍କ ଦିଆଯାଏ ସେଇଭଳିଆ ଦେଇଦେଉଛି। ଆଉ ତାପରେ ଆମେ ଏବେ ଦେଇଦେବା ସେ ବ୍ରେଡ଼୍। ବହୁତ ବଢ଼ିଆ ଲାଗିବ ଆଜ୍ଞା, ଆପଣଙ୍କୁ ଦେଖିବେ, ଆପଣ ଖାଇବେ ବି, ଆପଣଙ୍କୁ ବି ବହୁତ ଟେଷ୍ଟି ଲାଗିବ। ଛୋଟ କ'ଣ, ବଡ଼ମାନଙ୍କୁ ବି ଏଇ ରେସିପି ବହୁତ ବଢ଼ିଆ ଲାଗେ। ଆଉ ଉପର ଭାଗରେ ମୁଁ ଏବେ ବଟର୍ ଲଗେଇ ଦେଉଛି। ଆଉ ତାପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, ଏମିତି 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ସ୍ୟାଣ୍ଡୱିଚଟି ବହୁତ କ୍ରିସ୍ପି ବି ହୁଏ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଦେଖିପାରୁଛନ୍ତି କେତେ ବଢ଼ିଆ ୟାର କଲର୍ ଆସିଛି। ଆପଣ ନିଶ୍ଚୟ ଘୋଡ଼େଇବେ, ଘୋଡ଼େଇଲେ ହିଁ ଏମିତି କଲର୍ ଆସିବ। ଦର୍ଶକ ବନ୍ଧୁ, ବିନା ବ୍ରେଡ଼୍ରେ ବି କେମିତି ସ୍ୟାଣ୍ଡୱିଚ୍ ହେବ ତା ମୋ ଚ୍ୟାନେଲରେ ପୋଷ୍ଟ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ତା ବି ପ୍ରସ୍ତୁତ ହେଇଛି ମାଣ୍ଡିଆରେ ଆଉ ସୁଆଁ ଚାଉଳରେ। ଦର୍ଶକ ବନ୍ଧୁ, ମୋ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ତ ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ସ୍ୟାଣ୍ଡୱିଚ୍, ଯେଉଁଟାକି ଆପଣ ଟିଫିନ୍ ବକ୍ସ ହେଉ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଦେଇପାରିବେ, ଘରେ ଆପଣ ଖାଇପାରିବେ। ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ମୁଁ ଏମିତି ଧନିଆ ପତ୍ର ଚଟଣି ଆଉ ଯେଉଁ ଦହିର ଷ୍ଟଫିଂ କରି ତା ଉପରେ ବି ମୁଁ ଟିକେ ଏମିତି ଭୃଷୁଙ୍ଗା ପତ୍ରର ଛୁଙ୍କ ଦେଇଦେଲି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମଝିରୁ ଏମିତି କାଟି ଦେଉଛି, ଆଉ ଆପଣ ଦେଖିବେ ପୁରା ଆପଣ ମେୟୋନିଜ୍ର ଯେମିତି ଟେଷ୍ଟ ନା, ସେଇଭଳିଆ ଲାଗିବ। ଆଉ ଦହି ଜମା ଖଟା ନେବେନି, ଏଇଟା ହେଉଛି ଗୋଟେ ଛୋଟ ଟିପ୍ସ। ତା ଦେହରେ ନିହାତି ମିଲ୍କ ପାଉଡ଼ର ଦେବେ ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ମିଲ୍କ ପାଉଡ଼ର ଦେଉନାହାନ୍ତି, ଅଳ୍ପ ସାମାନ୍ୟ ଚିନି ଦେଇଦେବେ। କିନ୍ତୁ ଆଜିକାଲି ତ ଚିନି ଖାଉନାହାନ୍ତି, ସମସ୍ତେ ଆଭଏଡ଼ କରୁଛନ୍ତି, ସେଥିପାଇଁ ଅଳ୍ପ ଟିକେ ମିଲ୍କ ପାଉଡ଼ର ଦେଇଦେବେ, ଯେଉଁଟାକି ମିଠା ମିଠା ବି ଲାଗିବ, ବହୁତ କ୍ରିମି କ୍ରିମି ତା'ର ଟେକ୍ସଚର୍ ଆସିବ। ତ ଇଏ ହେଇଗଲା ଆମର ଛୁଙ୍କ ଦିଆ ଦହି ସ୍ୟାଣ୍ଡୱିଚ୍, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କ ଫେଭରାଇଟ୍ ହେଇଯିବ। ଆପଣଙ୍କ ପାଇଁ ମୁଁ ଗୋଟେ ପ୍ରଡ଼କ୍ଟ ନେଇକି ଆସିଛି। ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି କପଡ଼ାରେ ଆପଣ ଦହି ହଙ୍କଡ଼ ବାହାର କଲେ, କିନ୍ତୁ ଏଇ ଯେଉଁ ପ୍ରଡ଼କ୍ଟଟା ଆପଣ ଯଦି କିଣି ଆଣିବେ ଘରକୁ, ଯାହାକି ଆପଣ ଫ୍ଲିପକାର୍ଟ ହଉ କିମ୍ବା ଆମାଜନ୍ ହଉ, ସବୁଠି ଏଇଟା ମିଳୁଛି। ଏଇଟା ଏମିତି ଦହି ଯେଉଁ ଆମର ଏକ୍ସଟ୍ରା ଦହିର ପାଣି କିମ୍ବା ହଙ୍କଡ଼ ବାହାର କରିବା ପାଇଁ ହେଇଛି। ଆଉ କିନ୍ତୁ ମୁଁ ଏଇଥିରେ ଛେନା ମାନେ ପନିର ବି ତା ଦେହରୁ ପାଣି ନିଗାଡ଼ୁଛି। ମୁଁ ଦେଖୁଛି ବହୁତ ବଢ଼ିଆ ହେଉଛି ଆଜ୍ଞା। ତ ଏଥିରେ କିଛି ନାହିଁ, ଏମିତି ତଳେ ଗୋଟେ ଜାଲି ଭଳିଆ ଦିଆଯାଇଥାଏ। ଆଉ ଆପଣ କ'ଣ କରିବେ, ତା ଦେହରେ ଆପଣ ଦହି ଏମିତି ଦେଇଦେବେ, ଯେତିକି ଆପଣଙ୍କର ଦହି ଦରକାର ସେଇ ଅନୁସାରେ ହଙ୍କଡ଼ କରିବା ପାଇଁ। ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ମୁଁ ଏମିତି ଯାହା ମୋ ପାଖରେ ଦହି ଥିଲା, ମୁଁ ସେଇ ଦହିକୁ ଏବେ ଦେଇଦେଉଛି। ଆଉ ଆପଣ ଦେଖିପାରୁଛନ୍ତି, ତଳେ ଏବେଠୁ ହିଁ ପାଣି ବାହାରିବାକୁ ଆସିଲାଣି। ଆଉ ଛେନା ବି ବଢ଼ିଆ ହେଉଛି ଆଜ୍ଞା। ମୁଁ ଏଥିରେ ଛେନା ବି କରୁଛି, ଯେମିତି ଆମର ପନିର ପ୍ରସ୍ତୁତ କରାଯାଏ। ପନିର ପ୍ରସ୍ତୁତ କରିବା ପାଇଁ ଆମକୁ ଅସୁବିଧା ହୁଏ ନା, ଆମେ ପାଣି ଦେଇଥାଉ, ସେଇଥିରେ ବି ଏଇ ପ୍ରଡ଼କ୍ଟରେ ଆପଣଙ୍କର ହେଇଯାଉଛି। ଆଉ ଏଇ ପ୍ରଡ଼କ୍ଟଟି ମୁଁ ଫ୍ଲିପକାର୍ଟର ଲିଙ୍କ୍ ତଳେ ଆପଣଙ୍କୁ ଦେଇଦେବି, ଆପଣ ସେଇଥିରୁ ଯାଇକି କିଣିପାରିବେ। ତ ଦେଖନ୍ତୁ, ତା ଦେହରୁ ଏମିତି ମୁଁ ରଖିଲା ପରେ, 4-5 ଘଣ୍ଟା ରଖିଲା ପରେ ଦେଖନ୍ତୁ କେତେ ବଢ଼ିଆ ଏଥିରୁ ପାଣି ନିଗାଡ଼ି ଯାଉଛି। ଆଉ ୟାକୁ ବି ଆପଣ ଡାଇରେକ୍ଟ ଏଇ ବକ୍ସ ସହ ଫ୍ରିଜରେ ରଖିପାରିବେ। ଆଉ କି ସୁନ୍ଦର ଆପଣ ଦେଖିବେ ରେଜଲ୍ଟ ହେଇଛି, ପୁରା ଯେମିତି ଛେନାର ପନିର ସେଇଭଳିଆ ହିଁ ଦେଖାହେଉଛି। ଦେଖିପାରୁଛନ୍ତି ଆପଣ? ଏମିତି ପିସ୍ ପିସ୍ କରିକି ବି କାଟିପାରିବେ। ଆଉ ଏଇଥିରେ ବି ଆପଣ କବାବ କରିପାରିବେ, ଆଉ ଯେଉଁଟାକି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ମୁଁ ତଳେ ତା'ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ଧନ୍ୟବାଦ।